ଧନ୍ୟବାଦ। ଆଜି ଶଙ୍ଖ ଭବନରେ ଆୟୋଜିତ ମଞ୍ଚାସୀନ ମୋର ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ପ୍ରମିଳା ମ୍ୟାଡ଼ାମ, ପ୍ରତାପ ମହୋଦୟା, ପ୍ରତାପ ମହୋଦୟ ଏବଂ ମୋର ପ୍ରିୟ ନେତା, ଯିଏକି ମୋତେ ତିଆରି କରିଥିଲେ, ମୋତେ ଲୋକଲୋଚନକୁ ଆଣିଥିଲେ, ଲୋକଙ୍କ ପାଖରେ ମାନେ ପରିଚୟ କରାଇଥିଲେ, ସିଏ ହେଉଛନ୍ତି ମୋର ଅତି କ୍ଲୋଜ୍, ଯିଏକି ମୋର ପ୍ରିୟ ବିଧାୟକ, ମୋ ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ ଉପସ୍ଥିତ, ଆମର ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ ମହୋଦୟ ଏବଂ ସମ୍ମୁଖରେ ଥିବା ଓଡ଼ିଶାର ସମସ୍ତ ମିଡ଼ିଆ ବନ୍ଧୁମାନେ। ମୁଁ ତ ଏଇ ଘରର ଥିଲି, କିନ୍ତୁ ଏଇ ଘରେ ବି ଅଛି। ଜଷ୍ଟ ଟିକେ ରାସ୍ତା ବାହୁଡ଼ା ହେଇଯାଇଥିଲି, ଯେଉଁଟାକି ମୁଁ ବରୀର ଯେମିତି ସରକାର ଚେଞ୍ଜ ହେଲା ହେଲେ ଡେଭଲପ୍ ହେବ, ଡେଭଲପ୍ ହେବ, ଡେଭଲପ୍ ହେବ। ମୁଁ ତ 10 ଦିନ 11 ଦିନ ହେବ ଆଜିକି ଯାଇଥିଲି। 11 ଦିନ ଭିତରେ ମୁଁ ଦେଖିଲି କ'ଣ ଡେଭଲପ୍ ହେବ, କିନ୍ତୁ ଡେଭଲପ୍ର ସେମିତି କିଛି ଅନୁଭବ କଲିନି। ଯେଉଁ ବରୀର ଡେଭଲପ୍ କରେ, ମୁଁ ବି ସେତେବେଳେ ବି ଯେତେବେଳେ ବିଜୁ ଜନତା ଦଳର ଛାଡ଼ିକି ଯେଉଁଦିନ ଯାଇଥିଲି, ବିଜେପିରେ ଜଏନ୍ କରିଥିଲି, ସେଇଦିନ ବି ମୁଁ ଏଇ ଷ୍ଟେଟମେଣ୍ଟ ଦେଇଥିଲି ବରୀର ଡେଭଲପ୍ କରିବା ପାଇଁ। କିନ୍ତୁ ମୁଁ 10 ଦିନ ଭିତରେ, 11 ଦିନ ଭିତରେ ଦେଖିଲି ଯେ ଡେଭଲପ୍ର ସେମିତି କିଛି ଇଏ ନାହିଁ, ଯେଉଁଟାକି ଖାଲି ଭାଷଣବାଜି ଇଏ ସିଏ। ସେଇ ଜିନିଷକୁ ଅନୁଧ୍ୟାନ କରି ମୁଁ କହିଲି ନା, ଏଠି କିଛି ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁକରି ମୁଁ ମୋ ପୁନରାୟ ଘରକୁ ଫେରି ଆସିଲି କି ବିଜୁ ଜନତା ଦଳରେ ଜଏନ୍ କଲି।